ବନ୍ଧୁଗଣ, ଦେଖନ୍ତୁ, OSSSC combined ଏକ୍ଜାମ୍ର ଜିକେ କ୍ୱେଶ୍ଚନ୍ର ମୁଁ ଆନ୍ସର୍ କି ନେଇ ଆସିଛି। ତ ଦେଖନ୍ତୁ, ଏଇଟା ରହିଛି ସେଟ୍ ଏ। ତ ଆପଣମାନଙ୍କର ଯେଉଁ ସେଟ୍ ହେଇଥାଉ ନା କାହିଁକି, ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର ଖାଲି ଅଲଗା ଥିବ। ତ ଦେଖନ୍ତୁ, ଫାଷ୍ଟ ରହିଛି Huma in Sambalpur district is well known for which of the following? ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିନିଂ ଟେମ୍ପୁଲ। ତାପରେ ରହିଛି consider the following personalities of Odisha. Who among the above personalities have been the Chief Justice of India? ତ ଏଇ ଚାରିଜଣଙ୍କ ମଧ୍ୟରୁ ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ କିଏ ରହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି option number B, I and IV. ଆଇରେ କିଏ ରହିଛି ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଆଇଭିରେ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ ରହିଛି tides are caused by gravitational pull of the, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି option number C, sun and moon on the earth. ତାପରେ ରହିଛି ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଯ୍ୟ ସମାଜ। ତ ଏଇ କ୍ୱେଶ୍ଚନଟା ମୁଁ ଏଇ 2 ଦିନ ପୂର୍ବରୁ କରେଇଥିଲି, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ରହିଛି। ତାପରେ ଦେଖନ୍ତୁ ରହିଛି who among the following died in exile? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାହାଦୁର ଶାହ ଜାଫର। ନେକ୍ସଟ ରହିଛି 46 number, which tales are related with the painting and sculptures of Ajanta caves? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାତକ ଟେଲ୍ସ। ତାପରେ ରହିଛି name the place located at the confluence of Alaknanda and Mandakini rivers. Alaknanda ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୁଦ୍ରପ୍ରୟାଗ। ତାପରେ ରହିଛି ମ୍ୟାଚ୍ ଲିଷ୍ଟ I ଆଉ ଟୁ ଆଇକୁ ମ୍ୟାଚ୍ କରିବା ପାଇଁ କହିଛି। ଦେଖନ୍ତୁ, ଏଇଠାରେ ଡ୍ୟାନ୍ସ ଫର୍ମ ରହିଛି ଆଉ ଷ୍ଟେଟ୍ ରହିଛି। ଏହାର ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, A1 ଏରେ ରହିଛି ଭାରତନାଟ୍ୟମ, ଭାରତନାଟ୍ୟମ ହେଉଛି ତାମିଲନାଡ଼ୁରେ। ତାପରେ B4 Kathak ହେଉଛି ୟୁପିରେ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶରେ, ମୋହିନୀଆଟ୍ଟମ ହେଉଛି କେରଳରେ। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ରହିଛି which of the following pairs is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ଦେଖନ୍ତୁ, ଯେଉଁ ରହିଛି ଗୋଲ୍ଡେନ୍ ହର୍ଟିକଲଚର ଠିକ୍ ଅଛି, ହ୍ୱାଇଟ୍ ମିଲ୍କ ଠିକ୍ ଅଛି, ଗ୍ରୀନ୍ ଏଗ୍ରିକଲଚର ଠିକ୍ ଅଛି। ଯେଉଁ ବ୍ଲୁ ଏଇଟା ପୋଲଟ୍ରି ସହିତ ନୁହେଁ, ତ ଏଇଟା ଭୁଲ ଅଛି। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ରହିଛି 50 number, which of the following pairs is not correctly matched? କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଗୋଆର କଙ୍କଣି ଠିକ୍ ଅଛି, ମେଘାଳୟର ଖାସି ଠିକ୍ ଅଛି, ନାଗାଲାଣ୍ଡର ଅଙ୍ଗମୀ ଠିକ୍ ଅଛି, କିନ୍ତୁ ସିକିମର ତିବେତାନ ନୁହେଁ। ତ ଏଇଟା ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ରହିଛି 51 number, the state having shortest coast line in India is? ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଆ। ତାପରେ ରହିଛି who is the supreme commander of the armed forces in India? ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ରହିଛି which one of the following jurisdiction of the Indian judiciary covers public interest litigation? ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଆନ୍ସର୍ଟି ହେଉଛି epistolary jurisdiction. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ରହିଛି who is the present director general of World Health Organization? WHOରେ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି option number C, Tedros Adhanom Ghebreyesus. Next, Which of the following taxes is levied by the union and collected and appropriated by the states? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ଏହାର ସଠିକ୍ ଆନ୍ସରଟି ହେଉଛି option number A, stamp duties. Next ରହିଛି, Which of the following financial institutions is the source of credit for small industries? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଏହାର ସଠିକ୍ ଆନ୍ସରଟି ହେଉଛି ସିଡବିଆଇ। ତାପରେ ରହିଛି, The Indian Railways has launched an app to help the passengers. What is the name of the app? ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରେଲ ମଦଦ। ତ ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ କରାଇଥିଲି, ଡାଇରେକ୍ଟ କ୍ୱେଶ୍ଚନ ରହିଛି। Next, the world famous Nabakalebara of the deities in Lord Jagannath Temple of Puri takes place in which year? Puri ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ଏହାର ସଠିକ୍ ଆନ୍ସରଟି ହେଉଛି option number D, two consecutive Odia month of Ashadha. Next ରହିଛି, Who is the first non Indian to receive the Bharat Ratna? କେଉଁ ବିଦେଶୀ ନାଗରିକ ପ୍ରଥମେ ଭାରତ ରତ୍ନ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି option number C, Khan Abdul Ghaffar Khan. ତ ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ କରାଇଥିଲି, ଡାଇରେକ୍ଟ କ୍ୱେଶ୍ଚନ ରହିଛି। ତାପରେ ରହିଛି, Which country was the champion of men's FIH Hockey Junior World Cup 2021? କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚମ୍ପିଆନ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଜେଣ୍ଟିନା। ତାପରେ ରହିଛି, For which book Doctor Pratibha Rai got Murti Devi Award? Doctor Pratibha Rai କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ୟଜନାସେନୀ। ତାପରେ ରହିଛି, Name the India's first multipurpose satellite. କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଏହାର ସଠିକ୍ ଆନ୍ସରଟି ହେଉଛି ଇନସାତ 2A। ତାପରେ ରହିଛି 63 number, The source of energy of the sun is due to. ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି। ଏହାର ସଠିକ୍ ଆନ୍ସରଟି ହେଉଛି option number A, nuclear fusion. ତ ଏଇ କ୍ୱେଶ୍ଚନଟା ମୁଁ କରାଇଥିଲି, ଡାଇରେକ୍ଟ କ୍ୱେଶ୍ଚନ ରହିଛି। ତାପରେ ରହିଛି, Decimal system in India was introduced by. ଇଣ୍ଡିଆରେ ଡେସିମାଲ ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, ଆର୍ଯ୍ୟଭଟ୍ଟ। ତାପରେ ରହିଛି, Which one of the following bills must be passed by each house of the Indian Parliament separately by special majority? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଏହାର ସଠିକ୍ ଆନ୍ସରଟି ହେଉଛି option number D, Constitutional Amendment Bill. ତାପରେ ରହିଛି, Which one of the major rivers of Odisha does not have delta at its mouth? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ଋଷିକୁଲ୍ୟା। ତାପରେ ରହିଛି, Who is the present chief executive officer of Twitter? ଟ୍ୱିଟରର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପରାଗ ଅଗ୍ରୱାଲ। ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ରହିଛି, ମୁଁ ଆପଣମାନଙ୍କୁ କରେଣ୍ଟ ଆଫେୟାରରେ କରାଇଥିଲି। ତାପରେ ରହିଛି, Among the following, which Odia movie jointly won the national award in the 67th National Film Awards? ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, କାଲିର ଅତୀତ ଆଣ୍ଡ ଶାଲବୁଦ୍ଧର ବାଦଲା। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର। ତାପରେ ରହିଛି, Which city government has become the world's first government to turn completely paperless? ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି, ଦୁବାଇ। ତାପରେ ରହିଛି, The Amazon reef is located in which ocean?
ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି option number C, Atlantic Ocean. ତାପରେ ରହିଛି, the national initiative named Kayakalp was launched by which ministry? କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି option number D, Ministry of Health and Family Welfare. ତାପରେ ରହିଛି, which of the following categories of the images of Lord Ganesh is are found in the temple of Odisha? ତ ଏଇ କ୍ୱେଶ୍ଚନ୍ରେ ମୁଁ ଟିକେ ଡାଉଟ୍ ରହିଛି। ମୋତେ ଲାଗୁଛି ଏହାର ଆନ୍ସରଟି ଅଲ୍ ଅଫ୍ the above ହେବ। ଆପଣମାନେ ଯଦି ଏହାର ଆନ୍ସରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାପରେ ରହିଛି 73 number, who among the following became the first martyr of Odisha during British regime? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୟୀ ରାଜଗୁରୁ। ତାପରେ ରହିଛି, Rengali Dam is built over which of the following rivers? Rengali ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି option number A, the Brahmani. ତାପରେ ରହିଛି, originating from Chotanagpur plateau, the river Brahmani enters Odisha in which district? Chotanagpur ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ଏହାର ସଠିକ୍ ଆନ୍ସରଟି ହେଉଛି ସୁନ୍ଦରଗଡ଼। ତ ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ କରେଇଥିଲି, ଡାଇରେକ୍ଟ କ୍ୱେଶ୍ଚନ ରହିଛି। Next, which of the following sanctuaries in Odisha is also known as Turtles Paradise? ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ଏହାର ସଠିକ୍ ଆନ୍ସରଟି ହେଉଛି option number D, Gahirmatha Wildlife Sanctuaries. ତ ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ କରେଇଥିଲି, ଡାଇରେକ୍ଟ କ୍ୱେଶ୍ଚନ ରହିଛି। Next, the place Inchudi in Baleswar district is famous for which of the following? Baleswar ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ସଲ୍ଟ ସତ୍ୟାଗ୍ରହ। ତାପରେ ରହିଛି, which of the following statesman is associated with Bhadrak district? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ଏହାର ସଠିକ୍ ଆନ୍ସରଟି ହେଉଛି option number B, Doctor Harekrushna Mahtab. ତାପରେ ରହିଛି 79 number, which of the following places is known as Biraja Kshetra? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ଯାଜପୁର। ତାପରେ ରହିଛି, which of the following folk dances is mostly popular in Kalahandi district? ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି। ଏତିକି ଥିଲା 40ଟି କ୍ୱେଶ୍ଚନ୍। ଯଦି ଆପଣମାନଙ୍କର କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନଙ୍କର କେତୋଟି ଠିକ୍ ହେଇଛି, ଆପଣମାନେ ଏଇ ଆନ୍ସର୍ ସିଟ୍ରେ ଚେକ୍ କରିଦିଅନ୍ତୁ। ଏଇଟା ଅନଅଫିସିଆଲ୍ ଆନ୍ସର୍ କି, କିଛି ବି ଅଫିସିଆଲ୍ ଆନ୍ସର୍ କି ନୁହେଁ। ଯେଉଁମାନେ ଆମର ସମସ୍ତ ଭିଡ଼ିଓ ଦେଖିଥିବେ, ସେମାନେ ଜିକେରେ ବହୁତ ଭଲ ଆନ୍ସର୍ ଦେଇକି ଆସିଥିବେ, କାହିଁକିନା ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରେଇଥିଲି, ସେଇ କ୍ୱେଶ୍ଚନ୍ ମଧ୍ୟରୁ ବହୁତ କ୍ୱେଶ୍ଚନ୍ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା।